ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ପ୍ରଥମେ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳୀ। ଭଗବାନ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣେ ଭକ୍ତଙ୍କର ଏକ ଅନୁଭୂତି କହୁଛି। ସେ ଭକ୍ତଙ୍କର ନାମ ହେଉଛି ସୁଦର୍ଶନ ଦାସ। ସେ କଟକରେ ରୁହନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି, ବହୁତ ଭଲ ପାଆନ୍ତି। ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ 10 ବର୍ଷ ତଳେ ଶ୍ରୀକ୍ଷେତ୍ର ଯାଇଥିଲେ। ତା ପରଠୁ ମହାପ୍ରଭୁଙ୍କର ଆଉ ଡୋରି ଲାଗୁନି। ସେ କରୁଣାନିଧିଙ୍କ କରୁଣା ବିନା କେହି ବି ତାଙ୍କ ପାଖକୁ ଯାଇପାରିବେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବିନା ବଞ୍ଚିବା କେତେ କଷ୍ଟ, ଏଇଟା ମହାପ୍ରଭୁଙ୍କୁ ଭକ୍ତି କରୁଥିବା ଲୋକ ହିଁ ଜାଣିପାରିବ। କିନ୍ତୁ ୟା ପୂର୍ବ ବର୍ଷ ମାନେ 2022ରେ ସୁଦର୍ଶନ ଦାସଙ୍କ ମା ତାଙ୍କୁ କହିଲେ, ପୁଅରେ, ବହୁତ ବର୍ଷ ହେଲା ଚକା ଆଖି ଦେଖିନି, ଚାଲ ପୁରୀ ଯାଇ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ 22 ପାହାଚରେ ପିଣ୍ଡ ଦାନ କରିକି ଆମେ ଫେରି ଆସିବା। ସୁଦର୍ଶନ ଦାସ ମନ ଦୁଃଖରେ କହିଲେ, ମା, କ'ଣ ନା କ'ଣ ଗୋଟେ ଅସୁବିଧା ହେଇଯାଉଛି ଯେତେବେଳେ ବି ମହାପ୍ରଭୁଙ୍କ ପାଖକୁ ଯିବାକୁ ଭାବୁଛି। କେଜାଣି କ'ଣ ଇଚ୍ଛା ସେ କରୁଣା ସାଗରଙ୍କର। କିନ୍ତୁ ସେଦିନ ରାତିଯାକ ସୁଦର୍ଶନ ଦାସଙ୍କୁ ନିଦ ହେଲା ନାହିଁ। ସେ ଖାଲି ମହାପ୍ରଭୁଙ୍କର ଚକା ଚକା ଆଖି ମନରେ ଭାବୁଥାନ୍ତି। ସକାଳୁ ସେ ତାଙ୍କ ମାଆଙ୍କୁ କହିଲେ, ମା, ଯାହା ହେଇଯାଉନା କାହିଁକି, ଏଥର ପୁରୀ ନିଶ୍ଚୟ ଯିବା। କାଲି ସକାଳୁ ତୁମେ ବାହାରି ପଡ଼ିଥିବ। ଆମେ ପୁରୀରେ 2 ଦିନ ରହିବା। ସେଥିପାଇଁ ମୋ ପାଖରେ ଯେତିକି ଧନ ଅଛି ସେତକ ଯଥେଷ୍ଟ। ସୁଦର୍ଶନ ଦାସଙ୍କର ମା ବହୁତ ଖୁସି ହେଲେ। ତା ପରଦିନ ସେମାନେ ସବୁ ପ୍ରସ୍ତୁତି ସାଙ୍ଗରେ ବାହାରି ପଡ଼ିଲେ ସକାଳୁ ସକାଳୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉକା ସେମାନେ ଖୁସି ହୋଇଗଲେ। ଗୁଣ୍ଡିଚା ମନ୍ଦିର ପାଖ ବସଷ୍ଟାଣ୍ଡରେ ସେମାନେ ବସ୍ରୁ ଓହ୍ଲେଇଲେ। ଶରଧାବାଲି ଟିକେ ମୁଣ୍ଡରେ ମାରି ଗୁଣ୍ଡିଚା ମନ୍ଦିର ପାଖରେ ପ୍ରଣାମ କରି ନୀଳଚକ୍ରକୁ ଚାହିଁଲେ। ନୀଳଚକ୍ର ଏବଂ ପତିତପାବନ ବାନାକୁ ଦେଖିକି ଦୁଇ ଜଣ ଯାକଙ୍କର ମୁହଁରେ ହସର ଲହଡ଼ି ଖେଳି ଉଠିଲା। ତାପରେ ଦୁଇ ଜଣ ଯାକ ଦୌଡ଼ିଲେ ଶ୍ରୀମନ୍ଦିର ଆଡ଼କୁ। ଶ୍ରୀମନ୍ଦିରରେ ଲାଇନରେ ଠିଆ ହେଲେ। ଲାଇନରେ ଠିଆ ହୋଇ 2 ଘଣ୍ଟା ଲାଗିଲା, କିନ୍ତୁ ଶେଷରେ ଭିତରକୁ ଗଲେ ଏବଂ ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁଙ୍କୁ ଅନେଇଲେ। ମହାପ୍ରଭୁଙ୍କର ଚକା ଆଖି ଦେଖୁ ଦେଖୁକା ଦୁଇ ଜଣଙ୍କ ଆଖିରୁ ବୋହି ପଡ଼ିଲା ଧାର ଧାର ଲୁହ। ତାପରେ ସାହାଣ ମେଲା ବି ହେଇଗଲା। ସାହାଣ ମେଲା ଯୋଗୁଁ ପୁରା ପାଖରୁ, ରତ୍ନସିଂହାସନ ପାଖରୁ ମହାପ୍ରଭୁଙ୍କର ଦର୍ଶନ ପାଇଲେ ଦୁଇ ଜଣ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏତେ ପାଖରୁ ଦେଖିକି ସୁଦର୍ଶନ ଦାସ ଆଉ ତାଙ୍କ ମା ବହୁତ ପ୍ରସନ୍ନ ହେଲେ। କହିଲେ, ହେ ମହାବାହୁ, ଏଥର ଦେଖା କରିବାକୁ ବହୁତ ସମୟ ଲଗେଇଦେଲ ପ୍ରଭୁ, ବହୁତ ସମୟ ଲଗେଇଦେଲ। ହେ ପ୍ରଭୁ ବଳିଆର ଭୁଜ, ଖାଲି ସବୁବେଳେ ଏମିତି ଡୋରି ଲଗେଇ ଡାକୁଥିବ ଆଉ ଦର୍ଶନ ଦେଉଥିବ ମହାବାହୁ, ଦର୍ଶନ ଦେଉଥିବ। ଏତିକି କହିଛନ୍ତି, ରତ୍ନସିଂହାସନ ପାଖରେ ଠିଆ ହୋଇକି ସୁଦର୍ଶନ ଦାସଙ୍କ ହାତରେ ମହାପ୍ରଭୁଙ୍କର ଏକ ଦୟଣମାଳ ପଡ଼ିଲା। ସୁଦର୍ଶନ ଦାସ ଅତ୍ୟନ୍ତ ଖୁସି ହେଲେ। ତାଙ୍କ ଆଖିରୁ ଆଉ ଥରେ ଲୁହ ବୋହି ପଡ଼ିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିଲେ। ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିକି ସେ ଦୟଣମାଳ ନେଇକି ବାହାରିଗଲେ ମନ୍ଦିରରୁ। ମନ୍ଦିର ପରିକ୍ରମା କଲେ, ସବୁ ଠାକୁର ଠାକୁରାଣୀଙ୍କୁ ଦର୍ଶନ କଲେ ଏବଂ ମହାପ୍ରସାଦ ପାଇଲେ ଅତ୍ୟନ୍ତ ଖୁସିରେ। ସେତେବେଳକୁ ଦିନ 12ଟା ବାଜିଲାଣି। ମନ୍ଦିରରୁ ବାହାରିକି ନୀଳଚକ୍ରକୁ ମୁଣ୍ଡିଆରେ ମାରିଲେ। ମହାପ୍ରଭୁଙ୍କର ସେ ଦୟଣମାଳଟି ସାଙ୍ଗରେ ରଖିଥାନ୍ତି ସୁଦର୍ଶନ ଦାସ। ତାପରେ ସୁଦର୍ଶନ ଦାସ ତାଙ୍କ ମାଆଙ୍କୁ କହିଲେ, ମା, ଚାଲ କେଉଁ ଗୋଟେ ହୋଟେଲ କି ଲଜ୍ ଦେଖିକି ସେଇଠି ରହିବା। ଯୋଜନା ହିସାବରେ ସେମାନେ ସେୟା କଲେ। ଗୋଟେ ଲଜ୍କୁ ଗଲେ। ସେ ଲଜ୍ରେ ପଇସା ଦେଲା ବେଳକୁ ଦେଖିଲା ବେଳକୁ ପକେଟରେ ପର୍ସ ନାହିଁ କି ଫୋନ୍ ବି ନାହିଁ। ହଠାତ୍ ଝଟକାଟେ ଲାଗିଲା ସୁଦର୍ଶନ ଦାସଙ୍କୁ। ତାପରେ ସେ ମାଆଙ୍କୁ ଧରି ଲଜ୍ ବାହାରକୁ ଚାଲି ଆସିଲେ। ଲଜ୍ ବାହାରେ ତାଙ୍କ ମା ତାଙ୍କୁ ପଚାରିଲେ, ପୁଅ, କ'ଣ ହେଲା? ସୁଦର୍ଶନ ଦାସ କହିଲେ, ମା, ମୋ ପକେଟରୁ ପର୍ସ ଆଉ ଫୋନ୍ କିଏ ଗୋଟେ ନେଇଯାଇଛି। ମା ବି ତାଙ୍କର ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମାଆଙ୍କ ପାଖରେ ବି ପଇସା ନଥିଲା। ତାଙ୍କ ମାଆଙ୍କ ଫୋନ୍ରେ ସୁଦର୍ଶନ ତାଙ୍କର ଗୋଟେ ସାଙ୍ଗକୁ ଫୋନ୍ କଲେ, ଯିଏକି ପୁରୀରେ ରହୁଥିଲା। କିନ୍ତୁ ତାଙ୍କ ସାଙ୍ଗ ତାଙ୍କୁ କହିଲା, ଆରେ ସୁଦର୍ଶନ, ମୁଁ ଆଉ ମୋ ପୁରା ପରିବାର ବର୍ତ୍ତମାନ ସମୟରେ ପୁରୀରେ ନାହୁଁ, ଟିକେ ବାହାରକୁ ଆସିଛୁ ଆଉ ଗୋଟେ ଜାଗାକୁ। ବର୍ତ୍ତମାନ ଆଉ ମୁଁ କିଛି କରିପାରିବିନି। ସୁଦର୍ଶନ ତାଙ୍କୁ କହିଲେ, ସାଙ୍ଗ, ତୁ ମାଆଙ୍କର ଫୋନ୍କୁ କିଛି ପଇସା ପଠେଇଦେବୁ କି? ତାଙ୍କ ସାଙ୍ଗ କହିଲା, ନାଇଁରେ ସାଙ୍ଗ, ମୋ ପାଖରେ ଏବେ ପଇସା ନାହିଁ, ମୁଁ ତୋତେ ଏବେ କିଛି ପଠେଇ ପାରିବିନି। ଏତିକି କହିକି ସୁଦର୍ଶନ ଆଉ କିଛି କହିବା ଆଗରୁ ସେ ଫୋନ୍ କାଟିଦେଲା। ସୁଦର୍ଶନ ହସିଦେଲେ। ତାଙ୍କ ମା ପଚାରିଲେ, କ'ଣ ହେଲା? ସୁଦର୍ଶନ କହିଲେ, ମା, ବିପଦ ବେଳେ ବନ୍ଧୁ ବି ବନ୍ଧୁ ରୁହେନି, ଆଜି ମୁଁ ଏ କଥା ଜାଣିଲି। ତାପରେ ସୁଦର୍ଶନ ସବୁ କଥା କହିଲେ। ଆଉ ସେ ନୀଳଚକ୍ର ଆଡ଼କୁ ଅନେଇ କହିଲେ, ହେ ଜଗବନ୍ଧୁ, ହେ ଜଗନ୍ନାଥ, ହେ କୃପାସିନ୍ଧୁ, ବିପଦ ବେଳେ ସିନା ଅନ୍ୟ କେହି ବନ୍ଧୁ ରୁହନ୍ତିନି, କିନ୍ତୁ ତୁମେ ପରା ଗରିବର ବନ୍ଧୁ, ସେଇଥିପାଇଁ ତୁମର ନାଁ ହେଇଛି ଦୀନବନ୍ଧୁ, କୃପାସିନ୍ଧୁ, କରୁଣାସିନ୍ଧୁ। ହେ ଦୀନବନ୍ଧୁ, ମୁଁ ବି ନିଜକୁ ତୁମର ବନ୍ଧୁ ବୋଲି ଭାବେ। ଏଇ କିଛି ସମୟ ପୂର୍ବରୁ ପରା ତମେ ମୋ ହାତକୁ ଦୟଣମାଳ ଦେଇଥିଲ ନିଜର। ସେ ଦୟଣମାଳକୁ ଧରିକି କହିଲେ, ହେ କରୁଣାସିନ୍ଧୁ, ଯଦି ତୁମେ ସତରେ ମୋତେ ନିଜ ବନ୍ଧୁ ବୋଲି ଭାବୁଛ, ତାହେଲେ ଏ ବିପତ୍ତି ସମୟରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ତାପରେ ସେଇ ବଡ଼ଦାଣ୍ଡରେ ଆଣ୍ଠେଇ ପଡ଼ି ନୀଳଚକ୍ରକୁ ଚାହିଁକି ହାତ ଟେକିଦେଲେ ଆଉ ମନେ ମନେ ଜଗନ୍ନାଥଙ୍କର ଜଣାଣ ଗାଇବାକୁ ଲାଗିଲେ। ସେତିକି ବେଳକୁ ପଛରୁ ଜଣେ କିଏ ଲୋକ ଡାକିଲେ, ସୁଦର୍ଶନ ବାବୁ। ପଛକୁ ଅନେଇ ଦେଲା ବେଳକୁ ଜଣେ ଶ୍ୟାମଳ ରଙ୍ଗର ମଧ୍ୟମ ବୟସ୍କର ଲୋକ ଠିଆ ହୋଇଛନ୍ତି। ସିଏ ଦେଖିବାକୁ ତ ବହୁତ ସୁନ୍ଦର ଥିଲେ। ସୁଦର୍ଶନ ପଚାରିଲେ, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି। ସେ କହିଲେ, ଆପଣ ସିନା ମୋତେ ଚିହ୍ନନ୍ତିନି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନେ। ଏଇ କିଛି ସମୟ ପୂର୍ବରୁ ଆପଣଙ୍କର ମନେ ପଡ଼ୁନି, କିନ୍ତୁ ଆମେ ଦେଖା ବି ହେଇଥିଲେ। ସୁଦର୍ଶନ ଆଶ୍ଚର୍ଯ୍ୟ ହେଲେ। ସେ ମନେ ପକାଇବାକୁ ଲାଗିଲେ, କେତେବେଳେ ୟାଙ୍କୁ ଦେଖିଥିଲେ? ସେ ହସିଦେଇ କହିଲେ, ଛାଡ଼ନ୍ତୁ ସେସବୁ କଥା, ଆପଣଙ୍କର କ'ଣ ଅସୁବିଧା ହୋଇଛି କି? ସେ କହିଲେ, ମୋର ପର୍ସ ହଜିଯାଇଛି, ଫୋନ୍ ବି ନାହିଁ, କ'ଣ କରିବି ବୁଝିପାରୁନି, ଠାକୁରଙ୍କୁ ସାହାଯ୍ୟ ମାଗୁଥିଲି। ସେ କହିଲେ, ହଉ ହଉ, ମୋର ଗୋଟେ ହୋଟେଲଟେ ଅଛି, ଆସନ୍ତୁ, ମୁଁ ଆପଣଙ୍କୁ ସେଇଠି ରୁମ୍ ଦେଇଦେବି। ସେ ବହୁତ ଖୁସି ହେଇଗଲେ ଆଉ କହିଲେ, ହେଲେ ମୁଁ କିଛି କହିବା ଆଗରୁ ସେ କହିଲେ, ଓହୋ, ମୁଁ ପରା କହିଲି ଆପଣଙ୍କୁ, ଆପଣ ମୋତେ ଚିହ୍ନନ୍ତି, ଆସନ୍ତୁ ଯିବା। ତାଙ୍କର ହାତ ଧରିକି ସେ ତାଙ୍କୁ ନେଇଗଲେ। ଗୁଣ୍ଡିଚା ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥ ହୋଟେଲ ନାମକର ଏକ ହୋଟେଲରେ ତାଙ୍କୁ ରଖେଇଦେଲେ। ତାପରେ ସେ କହିଲେ, ଏଠି ଆପଣଙ୍କୁ କିଛି ପଇସା ଦେବାକୁ ଦରକାର ପଡ଼ିବନି, ଏ ହୋଟେଲ ମୋର। ସୁଦର୍ଶନ ତାଙ୍କୁ କହିଲେ, ଆମେ ଏଠି 2 ଦିନ ରହିବାକୁ ଚାହୁଁଛୁ। ସେ କହିଲେ, ଏଠି 2 ଦିନ ଛାଡ଼ି ଆପଣ 2 ବର୍ଷ ବି ରହିଲେ କିଛି ଅସୁବିଧା ନାହିଁ। ସୁଦର୍ଶନ ବହୁତ ଖୁସି ହେଲେ। ତାପରେ ସେ କହିଲେ, ମୁଁ ଆସୁଛି। ମହାପ୍ରଭୁଙ୍କୁ ଏ ସାହାଯ୍ୟ ପାଇଁ ଧନ୍ୟବାଦ ଜଣେଇଲେ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ଏବଂ ଯେତେ ଦିନ ସେଠି ରହିଲେ ଆରାମସେ ମହାପ୍ରଭୁଙ୍କର ଦର୍ଶନ କଲେ। ମହାପ୍ରଭୁଙ୍କୁ ଏତେ ଥର ଦେଖି ଦେଖିକା ମନ ତୃପ୍ତ ହୋଇଯାଇଥାଏ। ତାପରେ ଶେଷ ଦିନ ରାତିରେ ସେମାନେ ହୋଟେଲରେ ଶୋଇଥାନ୍ତି, କିନ୍ତୁ ତା ପରଦିନ ସକାଳୁ ଆଖି ଖୋଲିଲା ବେଳକୁ ସେମାନେ ବଡ଼ଦାଣ୍ଡ ଉପରେ ଶୋଇଥିଲେ। ସୁଦର୍ଶନ ଏବଂ ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଗଲେ, ସେମାନେ ତ ହୋଟେଲରେ ଶୋଇଥିଲେ, କିନ୍ତୁ ବଡ଼ଦାଣ୍ଡରେ କେମିତି ଶୋଇଛନ୍ତି? ଯେଉଁ ଜାଗାରେ ହୋଟେଲ ଥିଲା ସେ ଜାଗାକୁ ସେମାନେ ଗଲେ, କିନ୍ତୁ ସେଠି ଶ୍ରୀ ଜଗନ୍ନାଥ ହୋଟେଲ ନାମକ କିଛି ହୋଟେଲ ନଥିଲା, ବରଂ ଅଲଗା ହୋଟେଲ ଥିଲା। ସେମାନେ ଆଖପାଖ ହୋଟେଲ ବାଲାଙ୍କୁ ପଚାରିଲେ କି ଶ୍ରୀ ଜଗନ୍ନାଥ ହୋଟେଲ ନାମକ ଏ ପାଖରେ କିଛି ହୋଟେଲ ଅଛି? ସେ କହିଲେ, ଏମିତି କିଛି ହୋଟେଲ ଏଇ ଜାଗାରେ ନାହିଁ। ତାପରେ ସୁଦର୍ଶନ ଆଉ ତାଙ୍କ ମା ବହୁତ ଆଶ୍ଚର୍ଯ୍ୟ ହେଲେ, ଏମିତି କିଛି ହୋଟେଲ ଏ ଜାଗାରେ ନାହିଁ, ତାହେଲେ ସେମାନେ ଏଇ ଯେଉଁ 2 ଦିନ ହେଲା ରହି ଆସୁଥିଲେ କେଉଁ ଜାଗାରେ? ତାପରେ ଗୋଟେ ଲୋକ ଆସିଲା ସେମାନଙ୍କ ପାଖକୁ। ସେ କହିଲା, ନମସ୍କାର, ଆପଣଙ୍କ ନାଁ ସୁଦର୍ଶନ? ସେ କହିଲା, ହଁ। ସେ କହିଲେ, ମୋ ନାଁ ହେଉଛି ଜଗନ୍ନାଥ ମିଶ୍ର, ମୁଁ ଆପଣଙ୍କୁ ଏଇ ପର୍ସ ଆପଣଙ୍କର ଦେବାକୁ ଆସିଛି। ସୁଦର୍ଶନ ଦେଖିଲା ବେଳକୁ ସେଇଟା ତାଙ୍କର ହିଁ ପର୍ସ ଆଉ ଫୋନ୍ ଥିଲା। ସେ ତୁରନ୍ତ ନିଜ ପର୍ସ ଆଉ ଫୋନ୍ ନେଇ ଆସିଲେ ଆଉ ଖୋଲିକି ଦେଖିଲା ବେଳକୁ ଯାହା ଯେମିତି ପଇସା ସବୁ ସେମିତି ଅଛି, ଆଉ ଫୋନ୍ ବି କେଉଁଠୁ କିଛି ଅସୁବିଧା ହେଇନି, ଫୋନ୍ରେ ବି ସବୁ ପଇସା ସୁରକ୍ଷିତ ଅଛି। ସୁଦର୍ଶନ ପଚାରିଲେ, ଆଜ୍ଞା, ଆପଣଙ୍କୁ ଏଇ ପର୍ସ ଆଉ ଫୋନ୍ କେଉଁଠୁ ମିଳିଲା? ସେ କହିଲା, ଜଣେ ମଧ୍ୟମ ବୟସ୍କର ଲୋକ, ତାଙ୍କ ନାଁଟା ତ ମୋତେ କହିଲେନି, କିନ୍ତୁ ମୋତେ ଏଇ ପର୍ସ ଆଉ ଫୋନ୍ ଦେଇଗଲେ, କହିଲେ ଆପଣଙ୍କୁ ଦେଇଦେବାକୁ, ଆପଣ ଏଇଠି ମିଳିବେ ବୋଲି ସେ ମୋତେ କହିଥିଲେ। ସୁଦର୍ଶନ ସାଙ୍ଗେ ସାଙ୍ଗେ ପଚାରିଲେ, ସେ ଦେଖିବାକୁ କିପରି ଥିଲେ? ସେ ଲୋକ କହିଲେ, ସେ ଶ୍ୟାମଳ ରଙ୍ଗର ଆଉ ଦେଖିବାକୁ ବହୁତ ସୁନ୍ଦର ଥିଲେ, ମଧ୍ୟମ ବୟସ୍କର ଲୋକ। ସୁଦର୍ଶନ ଆଉ ତାଙ୍କ ମା ଜାଣିସାରିଥିଲେ ଯେ ସିଏ ମଧ୍ୟମ ବୟସ୍କର ଲୋକ କିଏ ଥିଲେ। ସେ ଥିଲେ ସେଇ କାଳିଆ ସାଆନ୍ତ ଭକତ ବାନ୍ଧବ। ସେଇ ସାଧାରଣ ମଣିଷ ରୂପ ଧାରଣ କରିକି ସୁଦର୍ଶନ ଆଉ ତାଙ୍କ ମାଆଙ୍କୁ ପ୍ରଥମେ ସାହାଯ୍ୟ କଲେ, ଆଉ ଏଇ ଲୋକଙ୍କ ଦ୍ୱାରା ତାଙ୍କର ପର୍ସ ଆଉ ଫୋନ୍ ପଠେଇଦେଲେ। ତାପରେ ସୁଦର୍ଶନ କାନ୍ଦି କାନ୍ଦିକା କହିଲେ, ବୁଝିଲେ ଆଜ୍ଞା, ଆପଣ ବି ଧନ୍ୟ ହୋଇଗଲେ। ସେ ଲୋକ କିଛି ବି ବୁଝିପାରିଲେନି। ସେ କହିଲେ, ମାନେ? ସୁଦର୍ଶନ କହିଲେ, ମାନେ ସେ ମଧ୍ୟମ ବୟସ୍କର ଲୋକ ଯିଏ ପ୍ରଥମେ ଆମକୁ ସାହାଯ୍ୟ କଲେ, ତାପରେ ଆପଣଙ୍କ ହାତରେ ଏ ପର୍ସ ଆଉ ଫୋନ୍ ପଠେଇଲେ, ସେ ଆଉ କେହି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ। ସେଇ ଲୋକ ଶୁଣିକି ବି ପୁରା ଆଶ୍ଚର୍ଯ୍ୟ। ସମସ୍ତେ ନୀଳଚକ୍ର ଆଡ଼କୁ ଚାହିଁକି ମୁଣ୍ଡିଆ ମାରିଲେ। ସୁଦର୍ଶନ କହିଲେ, ମଣିମା, ନିସ୍ତରିଲି ମୁଁ, ନିସ୍ତରିଲି। ବନ୍ଧୁ ବୋଲି କହିକି ଡାକିଦେଲି ବୋଲି ସାଙ୍ଗେ ସାଙ୍ଗେ ଧାଇଁ ଆସିଲ ମୋ ପାଖକୁ। ସତରେ ମଣିମା, ଏ ସଂସାରରେ କେହି କାହାର ନୁହନ୍ତି, କେବଳ ତମେ ହିଁ ସମସ୍ତଙ୍କର ହାତ ଧରିଛ।